ନା, ବିଲକୁଲ ନାହିଁ। ମୁଁ କହିବି କି ଯାତ୍ରା ହେଉଛି ଗୋଟେ ମିକ୍ସଡ ଅଡ଼ିଏନ୍ସ। ମୁଁ ବହୁତ ଆଗରୁ ବି କହିଛି, ବିଭିନ୍ନ ପ୍ଲାଟଫର୍ମରେ ବି କହିଛି କି ଯାତ୍ରା ହେଉଛି ଗୋଟେ ମିକ୍ସଡ ଅଡ଼ିଏନ୍ସ। ଆଉ ତାପରେ ସବୁ ଟାଇପ୍ର ଲୋକ ଯାଆନ୍ତି। କେଉଁମାନେ ମେଲୋଡ଼ି ଦେଖିବା ପାଇଁ ଯାଆନ୍ତି ତ କେଉଁମାନେ ଡ୍ୟାନ୍ସ ଦେଖିବା ପାଇଁ ଯାଆନ୍ତି, କେଉଁମାନେ ନାଟକ ଦେଖିବା ପାଇଁ ଯାଆନ୍ତି। ଆଉ ସବୁ ଟାଇପ୍ର ବର୍ଗର ଲୋକ ଯାଆନ୍ତି ସେଇଠି। ଟିକେଟ୍ କାଟିକି 200-300 ଟଙ୍କା ଟିକେଟ୍ କାଟିକି ଯାଆନ୍ତି, ସବୁ କିଛି ଦେଖିବା ପାଇଁ, ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଦେଖିବା ପାଇଁ ଯାଆନ୍ତି। ଆଉ ସେଥିରେ ଖାଲି ନଗ୍ନ ନୃତ୍ୟ କଲେ ସେଇଟା ବହୁତ ଖରାପ ଲାଗେ। ଆଉ ନିହାତି ଭାବରେ ଯଦି ସେଇଭଳିଆ ନଗ୍ନ ନୃତ୍ୟ କରିବା ଅଛି, ତାର ସମ୍ପୂର୍ଣ୍ଣ ଡିଫରେଣ୍ଟ ଶୋ କରିବା କଥା। ତ ସେଠି ଯାତ୍ରା ସହିତ ମିକ୍ସ କରିବା କଥା ନୁହଁ, ଯେଉଁଟାକି ବହୁତ ଖରାପ ହେଉଛି। ଓପେନ୍ ପ୍ୟାଣ୍ଡେଲରେ, ଗାଁ ଗହଳିରେ ଏଭଳିଆ ଜିନିଷ ଦେଖିଲେ ମାନେ କୁସଂସ୍କୃତିକୁ ପ୍ରମୋଟ୍ ହେଉଛି, ଯେଉଁଟାକି ମୁଁ ତାର ବିରୋଧ କରୁଛି। ଆପଣମାନେ ଆଇଟମ୍ ଡାନ୍ସ କରନ୍ତୁ, ମଡ଼ର୍ଣ୍ଣ ଡାନ୍ସ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନଗ୍ନ ହେବାଟା ମୁଁ ଟିକେ ପ୍ରିଫର୍ କରୁନି। ଛୋଟ କଷ୍ଟ୍ୟୁମ୍ ପିନ୍ଧିକି ଆଜ୍ଞା ମୁଁ ବି ନାଚିଛି ଫିଲ୍ମରେ, ହେଲା। ମୁଁ ମୋର କ୍ୟାରେକ୍ଟର ହେଲେ ମୁଁ ବି ଛୋଟ କଷ୍ଟ୍ୟୁମ୍ ପିନ୍ଧିଛି, ମୁଁ ମୋ କ୍ୟାରେକ୍ଟର ହେଲେ ଶାଢ଼ୀ ପିନ୍ଧିଛି, ମୁଁ ମୋ କ୍ୟାରେକ୍ଟର ହେଲେ ମୁଁ ସର୍ଟ ଡ୍ରେସ୍ ପିନ୍ଧିଛି, ସୁଇମିଂ କଷ୍ଟ୍ୟୁମ୍ ମଧ୍ୟ ବି ପିନ୍ଧିଛି କ୍ୟାରେକ୍ଟର ଅନୁସାରେ, ହେଲା। ଡାନ୍ସ କଲାବେଳେ ମୁଁ ବି ଷ୍ଟେଜ୍ରେ ଡାନ୍ସ କଲାବେଳେ ଫ୍ରକ୍ ପିନ୍ଧିଛି, ଆଣ୍ଠୁ ପର୍ଯ୍ୟନ୍ତ ଫ୍ରକ୍ ପିନ୍ଧିଛି। ଛୋଟ କଷ୍ଟ୍ୟୁମ୍ ଆଜ୍ଞା ଏଥିରେ ଅସୁବିଧା ନାହିଁ। ଏଥିରେ ହେଉଛି ଯେଉଁ ସମ୍ପୂର୍ଣ୍ଣ ହିସାବରେ ଯେଉଁ ଟପଲେସ୍ ହେଉଛନ୍ତି କିମ୍ବା ସମ୍ପୂର୍ଣ୍ଣ ନଗ୍ନତା ଯେଉଁ ଦେଖାଉଛନ୍ତି, ଗୋଟେ ନାରୀର ଗୋଟେ ମାନେ ମୁଁ ଯଦି ଶୁଦ୍ଧ ଓଡ଼ିଆରେ କହିବି, ଯେଉଁ ବକ୍ଷ ଦେଖାଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବକ୍ଷ ଯେଉଁଟା ଦେଖାଉଛନ୍ତି, ସେଇଟା ହେଉଛି ସେଇଟା ବହୁତ ଖରାପ ଲାଗୁଛି ସେଇଟା ଲୋକମାନଙ୍କୁ ଦେଖିବା ପାଇଁ। ଆଉ ସେଇଠି ତ ଖାଲି ଡ୍ରଙ୍କଡ଼ ମାନେ ଯାଉନାହାନ୍ତି, ସେମାନେ ଖାଲି କେବଳ ନଗ୍ନ ଦେଖିବା ପାଇଁ କିମ୍ବା ସେଇଭଳିଆ ଜିନିଷ ଦେଖିବା ପାଇଁ, ଟପଲେସ୍ ଝିଅମାନଙ୍କୁ ଦେଖିବା ପାଇଁ। ସେମାନେ ଟପଲେସ୍ ଝିଅମାନଙ୍କୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସେଇଭଳିଆ ଅଲଗା ପ୍ରୋଗ୍ରାମ୍ କରନ୍ତୁ। ସେ ଯାତ୍ରା ପ୍ୟାଣ୍ଡେଲରେ ସେଇଭଳିଆ କଲେ ଖରାପ ଲାଗେ।
ଦେଖିବା, ଜଣେ ଥିଲା, ଦୁଇ ଜଣ ଥିଲା, ଏବେ ପାଞ୍ଚ ଜଣ ଛଅ ଜଣ ବାହାରିଲେଣି ଆଇଟମ୍ ଡାନ୍ସ।
ନା, ଆଇଟମ୍ ଡାନ୍ସର ତ ମୂଳରୁ ବହୁତ ସାରା ଥିଲେ।
ସିଏ ଯଦି ଖୋଲିଲେ, ଇଏ କହୁଛନ୍ତି ଆମେ ଆହୁରି ଖୋଲିବୁ, ତଳ ଖୋଲିବୁ, ଏମିତି ମାନେ।
ନା, ସେଇଟା ହେଉଛି ସେ ଜିନିଷଟା ଆକ୍ଚୁଆଲି ବହୁତ ଖରାପ। ସମସ୍ତେ ଏଇନା ଗୋଟେ ଯେହେତୁ ଗରମା ଗରମ ଟପିକ୍ ଚାଲିଛି, ମୁଁ ଜାଣିଛି ସେ ଯେଉଁ ଆଇଟମ୍ ଡାନ୍ସର ମାନେ କେହି ଖୋଲିବା ପାଇଁ ବି ଭାବୁନଥିଲେ, ସେ ହାଇଲାଇଟ୍ର ମାନେ ଫ୍ଲୋରେ ଯାଇଛନ୍ତି, ମାନେ ସେ ବି ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି। ଆଜ୍ଞା, କାହାକୁ କାହାକୁ ଇଚ୍ଛା ନାହିଁ ଟିକେ ଫେମସ୍ ହେବା ପାଇଁ, ହାଇଲାଇଟ୍ ହେବା ପାଇଁ, ପଇସା କମାଇବା ପାଇଁ? ମୁଁ ବି ଗୋଟେ ଆର୍ଟିଷ୍ଟ, ମୁଁ ବି ଚାହିଁବି କି ମୁଁ ବି ଫେମସ୍ ହେବି, ପଇସା କମେଇବି, ଆଗକୁ ଯିବି। ତ ସେ ଯେହେତୁ ଗୋଟେ ହାଇଲାଇଟ୍ରେ ଚାଲିଛି, ତ ସେମାନେ ଏବେ ସମସ୍ତେ ସେମିତିଆ ବାଇଟ୍ ଦେଉଛନ୍ତି, ଯେଉଁଟାକି ସେମାନେ ବି ହାଇଲାଇଟ୍ ହୁଅନ୍ତୁ ବୋଲିକି ତାଙ୍କର ବି ଇଚ୍ଛା ଅଛି। କିନ୍ତୁ
ପଇସା ପାଇଁ ନା କିଛି ଫେମସ୍ ପାଇଁ ଏମିତି ସେ?
ହଁ, ଅଫକୋର୍ସ, ଏଇଟା ତ ଆପଣମାନେ ସମସ୍ତେ କ'ଣ ମୁଁ କହିଲେ କ'ଣ, ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି କି ସେମାନେ ଏଇଟା ପଇସା ଆଉ ଫେମ୍ ପାଇଁ କରୁଛନ୍ତି। ସେଇଟା କିଛି ନୁହଁ। କିଛି ମାନେ କିଛି ଗୋଟେ ୟୁନିକ୍ ହେଲେ ଯାଇକି ତ ଲୋକମାନଙ୍କର ଆଖିକୁ ଆସିବ, ହଁ ନା? କିନ୍ତୁ ସେମାନେ ୟୁନିକ୍ ଭଲ ୱେରେ ହେଉନାହାନ୍ତି, ସେମାନେ ଖରାପ ୱେରେ ୟୁନିକ୍ ହେଉଛନ୍ତି। ସେଇଟା ତାଙ୍କର ସମ୍ପୂର୍ଣ୍ଣ ହିସାବରେ ତାଙ୍କର ଚଏସ୍, ଯେଉଁଟାକି ତାଙ୍କ ଚୟନ। ଯଦି ଆମେ ଭଲ ୱେରେ ଏମିତି କଥାରେ ନାହିଁ କି ମାନେ ମନ୍ଦିର ତୋଳିଲେ ନା ହେବ, ବାଟେ ହଗିଲେ ନା ହେବ। ସେଇଟା ଆପଣଙ୍କର ଇଚ୍ଛା, ସେଇଟା ଆପଣ କ'ଣ କରୁଛନ୍ତି, ସେଥିରେ ଆମେ କେହି କହିନା ବାଲା ନୁହଁ। ମୁଁ ଖାଲି ଗୋଟେ ଓଡ଼ିଶାରେ ରହିଲା ଗୋଟେ ଓଡ଼ିଆ ଝିଅ ହିସାବରେ କହିବି, ଆଇଟମ୍ ତ ମୁଁ ବି ନାଚିଛି, ମାନେ ଆମର ଫିଲ୍ମରେ ନାଚିଛି, ଆଉ ପ୍ରୋଗ୍ରାମକୁ ବି ମୁଁ ବି ଯାଏ। ଆଉ ଆଜ୍ ଏ ସେଲିବ୍ରିଟି ଗେଷ୍ଟ ମୁଁ ମୋର ଫିଲ୍ମ ଡାଇଲଗ୍ କୁହେ, ମୁଁ ମୋର ଡାନ୍ସ କରେ, ମୁଁ ମୋର ଗୀତ ଗାଏ, ଲୋକମାନଙ୍କୁ ଏଣ୍ଟରଟେନ୍ କରେ। ଷ୍ଟେଜ୍ ପ୍ରୋଗ୍ରାମରୁ ବି ଅନେକ ପଇସା ମୁଁ ବି ଇନକମ୍ କରିଛି। ଆଜ୍ ଏ ସେଲିବ୍ରିଟି ଗେଷ୍ଟ ମୁଁ ଯାଇଛି, ତ ଏଣ୍ଟରଟେନର ହିସାବରେ ଯାଇଛି, ଆଙ୍କରିଂ କରିଛି। ତ ମୁଁ କହିପାରିବି କି ଷ୍ଟେଜ୍ର ଗୋଟେ କିଛି ପବିତ୍ରତା ଅଛି ଆମ ଓଡ଼ିଆ ସମାଜ ଭିତରେ, ତ ସେ ଷ୍ଟେଜ୍ର ପବିତ୍ରତାକୁ ଆମେ ରଖିକି ଆମେ କରିବା। ଆଉ ଯେଉଁଭଳିଆ ନଗ୍ନ ନୃତ୍ୟ ଯଦି କରିବାର ଇଚ୍ଛା ହେଉଛି, ସେମାନେ ସମ୍ପୂର୍ଣ୍ଣ ଅଲଗା ଅଡ଼ିଏନ୍ସ ପାଇଁ କରନ୍ତୁ। ଓପେନ୍ ପ୍ୟାଣ୍ଡେଲରେ କରିବାଟା ଠିକ୍ ନୁହଁ, କାରଣ ସେଠି ସମସ୍ତେ ଆସୁଛନ୍ତି। ଯଦି ଯେଉଁମାନେ ନଗ୍ନ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଅଲଗା ପ୍ରୋଗ୍ରାମ୍ କରି ଦେଖନ୍ତୁ।
କରନ୍ତୁ।